ଇରାନ ସହ ଯୁଦ୍ଧ ଲଢ଼ି ଲଢ଼ି ଆମେରିକା ଥକିଗଲାଣି। ଅନେକ ସମୟରେ ବାଚଳାମି ସାମ୍ନାକୁ ଆସୁଛି, ଅନେକ ସମୟରେ ଆମେରିକା ଏଭଳି ପଦକ୍ଷେପ ନେଉଛି ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି, ଯାହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ସାମରିକ ଆଟାକ୍ ଭିନ୍ନ ଆମେରିକା ଇରାନ ଉପରେ ଆର୍ଥିକ ପ୍ରହାର କରିବା ପାଇଁ ଯୋଜନା କରୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଦର୍ଶକ ବନ୍ଧୁ ଯେ ଆମେରିକା ପାଇଁ ଏହା ବି ବୁମେରାଂ ହୋଇପାରେ, କାହିଁକି ନା ଆମେରିକା ଆର୍ଥିକ ପ୍ରହାର ପାଇଁ ଚୀନକୁ ଯେଉଁ ଅନୁରୋଧ କରିଥିଲା, ଚୀନ ସେଥିରୁ ମୁହଁ ମୋଡ଼ି ଦେଇଛି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜିର ରିପୋର୍ଟରେ ଜାଣିବା ଯେ କେମିତି ଆମେରିକା ଏବଂ ଇରାନ ଯୁଦ୍ଧ ମୋଡ଼ ବଦଳାଉଛି। ସାମରିକ ଆକ୍ରମଣ ଅପେକ୍ଷା ଆର୍ଥିକ ଏବଂ ସାମାଜିକ ପ୍ରହାରକୁ ଆମେରିକା ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଏଭଳି ଏଜେଣ୍ଡା ପଛରେ କ'ଣ ରହିଛି କାରଣ? ତେବେ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନର ଯୁଦ୍ଧରେ ଆମେରିକା ଯାହା ପୂର୍ବାନୁମାନ କରିଥିଲା ତାହା ଫେଲ୍ ମାରିଲା। ନା ଇରାନ ମୁଣ୍ଡ ନୁଆଇଲା, ନା ପରମାଣୁ ଚୁକ୍ତି ଆମେରିକା ସହ କଲା, ନା ପରମାଣୁ ସାମଗ୍ରୀ ହସ୍ତାନ୍ତର କଲା। ଏହାପରେ ବରଂ IRGC ବା ଇରାନର ଆର୍ମି ଆମେରିକାକୁ ଆହୁରି କଡ଼ା ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଖୋଲାଖୋଲି ସେମାନେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହୋଇଛି ଯେ କଳେ ବଳେ କୌଶଳେ ଆମେରିକା ଏହି ଯୁଦ୍ଧରେ ବ୍ରେକ୍ ଲଗେଇବା ପାଇଁ ଚାହୁଁଛି, କାହିଁକିନା ଆଗକୁ ଆମେରିକାରେ ମଧ୍ୟକାଳୀନ ନିର୍ବାଚନ ଅଛି। ଆମେରିକାବାସୀ ଯୁଦ୍ଧ ସପକ୍ଷରେ ନାହାନ୍ତି। ଏଣୁ ଯଦି ଯୁଦ୍ଧ ଚାଲି ରହେ ବା ଯୁଦ୍ଧ ଜାରି ରହିଥିବ ସେହି ସମୟରେ, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ରିପବ୍ଲିକାନ ସଦସ୍ୟମାନଙ୍କ ପାଇଁ ସ୍ଥିତି ନୈରାଶ୍ୟଜନକ ହୋଇପାରେ ବା ଅପ୍ରତ୍ୟାଶିତ ହୋଇପାରେ। ଏହି ଦୃଷ୍ଟିରୁ ଆମେରିକା ବର୍ତ୍ତମାନ ନିଜର କଳ ବଳ କୌଶଳ ଇରାନ ଉପରେ ଲଗେଇବା ପାଇଁ ଯୋଜନା କରିଛି। କେତେବେଳେ କୂଟନୈତିକ ଚର୍ଚ୍ଚା ଏବଂ ଶାନ୍ତି ଆଲୋଚନା ଦ୍ୱାରା ଯୁଦ୍ଧରେ ରୋକ ଲଗାଇବା ପାଇଁ ଉଦ୍ୟମ କରୁଛି, ତ କେତେବେଳେ ସାମରିକ ଆକ୍ରମଣ ଭିନ୍ନ ଅର୍ଥନୈତିକ ଚାପ ସୃଷ୍ଟି କରି ଇରାନକୁ ଯୁଦ୍ଧରୁ ଦୂରେଇ ରଖିବା ପାଇଁ ବା ଇରାନ ବିଧିବଦ୍ଧ ଭାବରେ ଆତ୍ମସମର୍ପଣ କରୁ ସେଥିପାଇଁ ଉଦ୍ୟମ କରୁଛି। ଆଉ ଏହି ପରିପ୍ରେକ୍ଷୀରେ ଆମେରିକା ଦୁଇ ଦୁଇ ଥର ବର୍ଦ୍ଧିତ ଶୁଳ୍କ ମଧ୍ୟ ଇରାନର ସାମଗ୍ରୀ ଉପରେ ଲଗାଇ ସାରିଛି। ତା ସହିତ ଇରାନ ଉପରେ ଅନେକ ଅର୍ଥନୈତିକ ପ୍ରତିବନ୍ଧକ ମଧ୍ୟ ଲଗାଇଛି। ତେବେ ଆମେରିକାର ଉଦ୍ୟମ ଏତିକିରେ ଶେଷ ହୋଇଯାଉ ନାହିଁ। ଆମେରିକା ଚାହୁଁଛି ଏହି ଉଦ୍ୟମରେ ଆମେରିକାକୁ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ସମର୍ଥନ କରନ୍ତୁ। ଏଥିପାଇଁ ଆମେରିକା ଚୀନକୁ ଅନୁରୋଧ କରିଥିଲା ଯେ ଇରାନ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇବା ପାଇଁ, କିନ୍ତୁ ଚୀନ ଖୋଲାଖୋଲି ଏହାକୁ ମନା କରିଦେବା ସହିତ ଚୀନ କହିଛି ଯେ ଆମେରିକା କେମିତି ନିର୍ଦ୍ଧାରଣ କରିବ ଯେ ବିଶ୍ୱର ଅନ୍ୟ କୌଣସି ଦେଶ ଇରାନ ସହିତ ସମ୍ପର୍କ ରଖିବେ ନା ନାହିଁ। କେଉଁ ଆଧାରରେ ଆମେରିକା ରାଷ୍ଟ୍ରପତି ଏହା କହୁଛନ୍ତି ଯେ ଚୀନ ଇରାନ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଉ? ଆପଣ ସମସ୍ତେ ଜାଣିଛନ୍ତି ଇରାନ ଏବଂ ଚୀନ ଭିତରେ ଭଲ ଧରଣର ଅର୍ଥନୈତିକ କାରବାର ରହିଛି। ଇରାନ ଠାରୁ ସବୁଠାରୁ ଅଧିକ ତେଲ କିଣୁଥିବା ଦେଶ ହେଉଛି ଚୀନ ଏବଂ ଚୀନରେ ଯେଉଁ ରିଫାଇନାରୀ ଗୁଡ଼ିକ ରହିଛି, ଯେଉଁମାନେ ଚୀନର ଆର୍ଥିକ ମେରୁଦଣ୍ଡ, ଯେଉଁ ଜରିଆରେ ଚୀନ ବିଶ୍ୱର ଅଶୋଧିତ ତୈଳକୁ ସଂଗ୍ରହ କରିଥାଏ, ଏହାର ସଂଶୋଧନ କରିଥାଏ ବା ଏହାଦ୍ୱାରା ସେ ଇନ୍ଧନ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ଉତ୍ପାଦନ କରିଥାଏ। ବର୍ତ୍ତମାନ ଆମେରିକା ଦାବି କଲା ଯେ ଚୀନ ଇରାନ ଉପରେ ପ୍ରତିବନ୍ଧକ ଲଗାଉ। ଇରାନ ଉପରେ ପ୍ରତିବନ୍ଧକ ପାଇଁ ଚୀନ ଖୋଲାଖୋଲି ମନା କରିଦେଲା, କହିଲା ଏହା ଚୀନର ଆଭ୍ୟନ୍ତରୀଣ ବ୍ୟାପାର। ସେପଟେ ଇରାନ ବର୍ତ୍ତମାନ ସମୟରେ କହୁଛି ଯଦି ଆମେରିକା ଅର୍ଥନୈତିକ ପ୍ରତିବନ୍ଧକ ଲଗାଏ ଏହାର ପରିଣାମ ଭୟଙ୍କର ହେବ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୋଟିଏ ମଧ୍ୟ ଜାହାଜ ଯିବାକୁ ଦିଆଯିବ ନାହିଁ। ଏହାର ଉଦ୍ଦେଶ୍ୟ ଏହା, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଇରାନ ବନ୍ଦ କରିଦିଏ, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ବନ୍ଦ ହେଉଛି ସେତେବେଳେ ମଧ୍ୟ କୂଟନୈତିକ ଆଲୋଚନା ଦ୍ୱାରା ଯେଉଁ ଦେଶ ସହିତ ଭଲ ସମ୍ପର୍କ ଅଛି ସେହି ସମ୍ପର୍କ ଆଧାରରେ ଇରାନ କିଛି ଦେଶର ଜାହାଜ ଚଳାଚଳକୁ ଅନୁମତି ଦେଉଛି। ଥରେ ଚିନ୍ତା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୋଇଯିବ, ଯାହା କିଛି ମାସ ତଳେ ହୋଇଥିଲା। ପୁଣି ଥରେ ବିଶ୍ୱ ବଜାରରେ ତେଲ ଦର ହୁ ହୁ ହୋଇ ବଢ଼ିବ।
ଆମେରିକା ହୁଏତ ନିଜର ଆବଶ୍ୟକତା ନିଜର ଉତ୍ପାଦିତ ତେଲରୁ ବହନ କରିନେବ, କିନ୍ତୁ ଅନ୍ୟ ଦେଶ ଯେତେବେଳେ ଏହାଦ୍ୱାରା ପ୍ରଭାବିତ ହେବେ, ସାମଗ୍ରିକ ଭାବରେ ବିଶ୍ୱରେ ଗୋଟିଏ ତୈଳ ବଜାର ଅସ୍ଥିରତା ଭିତରକୁ ଚାଲିଯିବ ଏବଂ ଆମେରିକାକୁ ଏଥିପାଇଁ ବିଭିନ୍ନ ଦେଶ ଦାୟୀ କରିବେ। ଅର୍ଥାତ୍ ଆମେରିକା ଉପରେ ଗୋଟିଏ ଚାପ ତିଆରି ହେବ। ଏସବୁକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ଇରାନ କିଛି ଏମିତି କରିବାକୁ ଯାଉଛି ଯେ ଆମେରିକାର ସ୍ଥିତି ଦୋହଲି ଯାଇପାରେ। ଏହାରି ଭିତରେ ଦୁଇଟି କଥା ସାମ୍ନାକୁ ଆସୁଛି। ଇରାନରେ ଦୁଇଟି ଥିଓରି ବର୍ତ୍ତମାନ କାମ କରୁଛି। କିଛି ଦିନ ହେବ ଆପଣ ଦେଖିଥିବେ ଯେ ଇରାନର ରାଷ୍ଟ୍ରପତି ଦେଶ ଭିତରେ ରହିଥିବା ବିଭିନ୍ନ ଦୁର୍ବଳତାକୁ କହୁଛନ୍ତି ବା ଲୋକଙ୍କ ସାମ୍ନାରେ ଆଣୁଛନ୍ତି ଏବଂ ସେ ଗୋଟେ ଭିନ୍ନ ମୁଦ୍ରାରେ ଅଛନ୍ତି। ଇରାନର ରାଷ୍ଟ୍ରପତି ଚାହୁଁଛନ୍ତି ବୋଧହୁଏ ଯେ ଇରାନ ଆମେରିକା ସହିତ ସନ୍ଧି କରୁ, କୂଟନୈତିକ ସ୍ତରରେ ସାଲିସ କରାଯାଉ, ଯୁଦ୍ଧରେ ବ୍ରେକ୍ ଲାଗୁ ବା ଯୁଦ୍ଧ ବନ୍ଦ ହୋଇଯାଉ। କିନ୍ତୁ ଆଇଆରଜିସି, ଦର୍ଶକ ବନ୍ଧୁ, ଏକ ଭିନ୍ନ ଯୁଦ୍ଧ ଦେହି ମୋଡରେ ଅଛି। ଆଇଆରଜିସିର ନୂଆ କମାଣ୍ଡର ଇନ୍ ଚିଫ୍ ନିକଟରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନି ନିଯୁକ୍ତ କରିଛନ୍ତି। ଅହମ୍ମଦ ୱହିଦି ଯାହାର କମାଣ୍ଡର ଇନ୍ ଚିଫ୍ ଅଛନ୍ତି, ଏହା ସହିତ ମୋହସିନ ରଜାଇ ଯିଏ ଏହାର ପ୍ରମୁଖ ପରାମର୍ଶଦାତା ଅଛନ୍ତି, ସେମାନଙ୍କ କହିବା କଥା ପୂର୍ବ ଅପେକ୍ଷା ଆମେରିକା ବିରୋଧରେ ଯୁଦ୍ଧକୁ ଆହୁରି ତୀବ୍ର କରାଯିବ। ଯଦି ଆମେରିକା କୌଣସି ଅର୍ଥନୈତିକ ପ୍ରହାର କରୁଛି, ସାମରିକ ଆକ୍ରମଣ କରୁଛି, ଏହାର ଦୁଇ ଗୁଣା ଜବାବ ଦେବ ଇରାନ ଏବଂ ଇରାନ ଏମିତି ଆକ୍ରମଣ କରିବ ଯେ ଆମେରିକାର ମାଟି ଦୋହଲିଯିବ। ଏ ଶବ୍ଦକୁ କୋଟ୍ ଅନକୋଟ୍ ଭାବରେ ବିଶ୍ଳେଷଣ କରିବା, ମାଟି ଦୋହଲିଯିବ। କିଛି ଇରାନୀୟ ଗଣମାଧ୍ୟମ ଏହାକୁ ପରମାଣୁ ଧମକ ବୋଲି କହୁଛନ୍ତି ଯେ ମାଟି ଦୋହଲିବାର କଥା, ଅର୍ଥାତ୍ ପରମାଣୁ ଆକ୍ରମଣ କରି ଏତେ ବଡ଼ ଧରଣର ଭୂମିକମ୍ପ ସେଠାରେ ହେବ ଯେ ଆମେରିକାର ସମ୍ପୂର୍ଣ୍ଣ ଅର୍ଥନୈତିକ ସାମରିକ ସ୍ଥିତି ଭୁଷୁଡ଼ିଯିବ। ସେପଟେ ଇରାନ ବର୍ତ୍ତମାନ ସୁଦ୍ଧା ପରମାଣୁ ବୋମା ତିଆରିରେ ସକ୍ଷମ ହୋଇନାହିଁ ସତ, କିନ୍ତୁ ତା ପାଖରେ ନ୍ୟୁକ୍ଲିୟର କେପାସିଟି ରହିଛି, ଏନରିଚ୍ଡ ୟୁରାନିୟମ ରହିଛି। ଏଣୁ ଏସବୁକୁ ଦେଖିଲେ କେଉଁଠି ନା କେଉଁଠି ଯାହା ସନ୍ଦେଶ ମିଳୁଛି ଯେ ଇରାନ ନିଜର ଆକ୍ରମଣକୁ ଆହୁରି ଘନୀଭୂତ କରିବ। ଏବଂ ଇରାନର ଯେ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଗଚି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ସେମାନେ ପୂର୍ବ ଦାବିକୁ ଦୋହରାଇଛନ୍ତି, ଯେଉଁଥିରେ ଇରାନକୁ କ୍ଷତିଭରଣା, ଇରାନର ସାର୍ବଭୌମତ୍ୱକୁ ସୁରକ୍ଷା, ପରମାଣୁ କାର୍ଯ୍ୟକଳାପ ଉପରେ ଆମେରିକାର ହସ୍ତକ୍ଷେପ ରହିବ ନାହିଁ। ଏମିତି ଦାବି ଯଦି ଆମେରିକା ମାନୁଛି, ତେବେ ହୁଏତ ଇରାନ ସନ୍ଧି କରିପାରେ ବା ଯୁଦ୍ଧରେ ରୋକ ଲଗେଇପାରେ, ଅନ୍ୟଥା ଏହା ଅସମ୍ଭବ। ଏଣୁ ବର୍ତ୍ତମାନ ଆଇଆରଜିସି ପୂର୍ବ ଅପେକ୍ଷା ଆହୁରି ନିଜର ଆଗ୍ରେସିଭ ମୋଡକୁ ଘନୀଭୂତ କରୁଛି। ଏଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ଇରାନ ଆମେରିକାକୁ ଏକ ଶକ୍ତ ଚାପୁଡ଼ା ଦେଇପାରେ। ପ୍ରହାର ଅର୍ଥନୈତିକ ହୋଇପାରେ, ସାମରିକ ସ୍ତରରେ ହୋଇପାରେ ଏବଂ ସବୁଠାରୁ ଯାହା ବିପଦପୂର୍ଣ୍ଣ, ପରମାଣୁ ଗତିବିଧି ଏହି ଆକ୍ରମଣ ଭିତରେ ରହିବ କି, ତାହା ମଧ୍ୟ ଚିନ୍ତାଜନକ ଖବର, ଦର୍ଶକ ବନ୍ଧୁ। କିନ୍ତୁ ଆମେରିକାର ଉଦ୍ୟମ ଅର୍ଥନୈତିକ ସ୍ତରରେ ଫେଲ୍ ମାରୁଛି। ଇରାନ ଆମେରିକା ପାଇଁ ନୂଆ ଷ୍ଟ୍ରାଟେଜି ତିଆରି କରି ଯୁଦ୍ଧ ଦେହି ଡାକରା ଦେଉଛି। ଏହାଦ୍ୱାରା ଆଗାମୀ ସମୟରେ ବିଶ୍ୱର ଅନ୍ୟାନ୍ୟ ଦେଶ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏବଂ ଇରାନ ଏମିତି ସ୍ଥିତି କରିଛି ଯେ ଆମେରିକା ଯଦି ଓମାନ, କୁଏତ, ସାଉଦି ଆରବ, ୟୁଏଇ ଜରିଆରେ କୌଣସି ପ୍ରକାର ଚାପ ତିଆରି କରିବାକୁ ଚେଷ୍ଟା କରେ, ତାହା ବି କାମ କରିବ ନାହିଁ। ଇରାନ ସଫା ସଫା କହୁଛି, ଯେଉଁ ଦେଶ ଇରାନର ସାମରିକ ଅର୍ଥନୈତିକ କାର୍ଯ୍ୟରେ ହସ୍ତକ୍ଷେପ କରିବେ, ତାଙ୍କ ଉପରେ ଆକ୍ରମଣ ହେବ। ଏଣୁ ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶମାନେ ଯେ ଆମେରିକା ସପକ୍ଷରେ ଆସିବେ ଏବଂ ବଡ଼ ଧରଣର ଆକ୍ରମଣ ଇରାନ ଉପରେ କରିବେ, ତାହା ମଧ୍ୟ ଅପ୍ରତ୍ୟାଶିତ। ଏଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଇରାନ ମଜବୁତ ସ୍ଥିତିରେ ଅଛି ଏବଂ ଆମେରିକାକୁ ଗୋଟିଏ ଶକ୍ତ ପ୍ରହାର ଭୋଗିବାକୁ ପଡ଼ିପାରେ। ଅପଡେଟ୍ ଉପରେ ନଜର ରହିବ। ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।